ଭୋଜି। ଲେଖିକା ଡକ୍ଟର ପ୍ରତିଭା ରାୟ। ଭୋଜି, ବାବୁଘର ଭୋଜି, ପୁଣି ବାହାଘର ଭୋଜି। ଖାଇବେ ଯେତେ, ପତରରେ ଛାଡ଼ିବେ ତାଠୁ ବେଶୀ, ସେତିକି ତ ମଜା। ଭୋଜି ହେବ ଦିନେ, ଆୟୋଜନ ଲାଗିଛି 10-15 ଦିନ ହେବ। ସେଥିପାଇଁ ପିଲାଟା ଡାହାଣା ଭଳି 10-15 ଦିନ ହେବ ସେଠି ନସର ପସର ହେଉଛି। ଉପରେ ପଡ଼ି ତା ପାରୁ ପର୍ଯ୍ୟନ୍ତ କାମ ବି କରୁଛି। ବାବୁଘର ପାଖ ପଡ଼ିଆରୁ ମଇଳା ସଫା କରିବା, ଘାସ ଚାଞ୍ଛିବା, ଖୁଣ୍ଟ ପୋତିବା, ଛାମୁଣ୍ଡିଆ ବନ୍ଧା ହେବା କାମ ପାଇଁ ମୂଲିଆ ଲାଗିଛନ୍ତି। ପିଲାଟା ବିନା ମୂଲରେ ଧାଁ ଧଉଡ଼ କରୁଛି, ବୋଲ ହାକ କରୁଛି। ତାର ଉତ୍ସାହ ଘର ଲୋକଙ୍କ ଉତ୍ସାହଠୁ ବେଶୀ। ସତେକି ତାଙ୍କ ନିଜ ଘରେ କାହାର ବାହାଘର। ମଜୁରୀ ନଥାଇ କାମ କରୁଛି ବୋଲି ପିଲାଟାର ଶୋଚନା ନାହିଁ। ତାକୁ କେହି କାମରେ ଲଗାଏନି, ସେ ଛାଏଁ କାମ କରୁଛି। ଶୀଘ୍ର କାମ ସରିଗଲେ ଶୀଘ୍ର ଭୋଜି ହେବ। ଭୋଜି ଶେଷରେ ଅଇଁଠା ପତ୍ର ତା ଭାଗରେ ପଡ଼ିବ, ଏ କଥା ପିଲାଟି ଜାଣେ। ଅଇଁଠା ପତର ଚାଟିବାର ନିଶ୍ଚିତ କଳ୍ପନାରେ ପିଲାଟାର ବଣିଗୋଡ଼ ନଳୀରେ ସୁରୁଆ ଖେଳିଯାଉଛି। ଆଜିକାଲି ଅଇଁଠା ପତ୍ରଗୁଡ଼ା ତମ୍ବୁ ଆରପଟ ରାସ୍ତା କଡ଼ରେ କୁଢ଼େଇ ନଦେଇ ମଇଳା ଡ୍ରମ୍ରେ ପକାଇ ଦଉଛନ୍ତି। ତେବେ ଡ୍ରମ୍ ଭିତରୁ ଉଣ୍ଡାଳି ଅଇଁଠା ସାଲୁବାଲୁ ଅନ୍ତ, ଆମ୍ବିଳା, ମାଛ, ମାଉଁସ ଟୁକୁରା ଖୋଜି ଆଣିବାରେ ତା ଭଳି ପିଲାଟିଏ ଗୋଳି ପାଣିରେ ଓଧ। କେହି କେହି ନର୍ଦ୍ଦମା କଡ଼ରେ ବି ପକାଇ ଦିଅନ୍ତି ଅଇଁଠା ପତର। ନର୍ଦ୍ଦମାକୁ ଡର ନାହିଁ। ତା ଭଳି ପିଲାଗୁଡ଼ା ନର୍ଦ୍ଦମାଠୁ କୋଉ ଗୁଣରେ ଭଲ କି? ହେଲେ ବୁଲା କୁକୁର ମୁହଁରେ ପଡ଼ିଲେ ବେକାରଟାରେ ଯୁଦ୍ଧକାଣ୍ଡ। ଭୋକିଲା ମଣିଷଠୁ ଭୋକିଲା କୁକୁରର ବଳ ବେଶୀ, ମଣିଷ ବଳ କମ୍। ମଣିଷର ଦାନ୍ତଗୁଡ଼ା କୁକୁର ଦାନ୍ତ ଭଳି ଏତେ ବିଷାକ୍ତ ଆଉ ମୁନିଆ ନୁହେଁ। ଏତିକି ଭାରି ଦୁଃଖ ଦିଏ ପିଲାଟାକୁ। ବୁଲା କୁକୁରଗୁଡ଼ା ରାଜା ଆଉ ବାରବୁଲା ପିଲାଗୁଡ଼ା ତାଙ୍କ ପ୍ରଜା। କୁକୁର ମୁହଁରୁ ବଳିଲେ ତାଙ୍କ ପାଟି ସୁଆଦ ହେବ। କୁକୁର ଖାଉଥିବ, ସେମାନେ ଚାହୁଁଥିବେ ଭୟରେ। କାରଣ ମଣିଷକୁ କୁକୁର କାମୁଡ଼େ, କୁକୁରକୁ ମଣିଷ କାମୁଡ଼େ ନାହିଁ। ପିଲାଟିର ଇଏ ବି ଦୁଃଖ। ମଣିଷ ଆଉ କୁକୁର ଭିତରେ ଚକା ପଞ୍ଝାରେ ପିଲାଟା ଓସ୍ତାଦ ବନିଗଲାଣି। ମଇଳା ପଡ଼ିଆଟା ମଇଳା ଲୋକଙ୍କ ହାତ ବାଜି କେଡ଼େ ସଫା ସୁତୁରା ଦିଶିଲାଣି ଦିନ କେଇଟାରେ। ମଇଳା ଲୋକଙ୍କ ଅସନା କୋତରା ହାତଗୁଡ଼ା ନଥିଲେ ଜଗତରେ କୁଢ଼ କୁଢ଼ ମଇଳା ଆବର୍ଜନା କିଏ ଉଠାନ୍ତା? ରାତିରେ ଭୋଜି। ସକାଳ ପହରୁ ଖନ୍ଦାଶାଳରୁ ଧୂଆଁ ଉଠିଲାଣି। ପବନରେ ଖାଦ୍ୟ ବାସନା ସିରି ସିରି ଖେଳିଯାଉଛି। କାନ ନାକ ଭେଦି ଯାଉଛି ସେ ବାସନା ଶିରା ପ୍ରଶିରା ଅନ୍ତନାଡ଼ାରେ। ତୁହାକୁ ତୁହା ବଢ଼ି ପାଣି ପରି ସେଇ ବାସନାରେ ମଇଳା ଟୋକାଟାର ଜିଭରେ ଅସରାକୁ ଅସରା ପାଣି ଆସୁଛି। ବଡ଼ ଲୋକମାନେ କବାଟ କିଳି ତମ୍ବୁ ଘେରେଇ ଆଖି ଆଢ଼ୁଆଳରେ ବଢ଼ିଆ ଖାନା ଖାଆନ୍ତି। ଗରିବକୁ କଲବଲ କରିବାକୁ ବାସନା କାହିଁକି ପବନରେ ଉଡ଼ାନ୍ତି? ତେବେ ବଡ଼ ଲୋକଙ୍କ ମହତ ପଣିଆ ଏତିକି ଯେ ସେମାନେ ଖାଇବା ପତର ଚାଟିଚୁଟି ସଫା କରିଦିଅନ୍ତି ନାହିଁ, ଗରିବଙ୍କ ପାଇଁ କିଛି ଛାଡ଼ିଯାଆନ୍ତି। ବଡ଼ ଲୋକଙ୍କ ଘର କୁକୁର ଅଇଁଠା ଖାଆନ୍ତି ନାହିଁ, ସେଥିରେ କୁଆଡ଼େ କୁକୁରଙ୍କର ଅପମାନ ହୁଏ। ବଡ଼ ଲୋକଙ୍କ ଘର କୁକୁର ବି ତା ଥାଳିରେ ଅଇଁଠା ଛାଡ଼ିଦିଏ, ତା ପେଟ କେବେ ଖାଲି ରହେ ନାହିଁ। ସେଥିପାଇଁ ସେ ଅଇଁଠା ଉଣ୍ଡଳ ବାରେନି, ମାନ ଅପମାନ ଧରେନି। ଗରିବ ପେଟରେ ଭୋକ ଥାଏ ବୋଲି ଗରିବ ବଞ୍ଚିଛି, ନଇଲେ ଅଇଁଠା ପତରକୁ ମନ ମାରି ବସନ୍ତା ଆଉ ଅନାହାରେ ମରନ୍ତା। ପିଲାଟା ତମ୍ବୁ ଚାରିପଟେ ଓଲେଇ ବିଲେଇ ପରି ଛକ ପକ ହେଉଛି। ଏତେ ଦିନ ପାଟିରେ ଟିକେ ସୁଆଦିଆ ଜିନିଷ ବାଜିବ, ହଉ ପଛକେ ଅଇଁଠା। ଅଇଁଠା ହେଲେ ଖାଇବା ଜିନିଷର ସୁଆଗି ନଷ୍ଟ ହୁଏନି, କ୍ଷୀରିରୁ ମିଠା କମେନି କି ଆମ୍ବିଳାରୁ ଖଟା କମେନି। ତେବେ ଅଇଁଠା ଜିନିଷର ଦୋଷ କ'ଣ? ବୁଲା କୁକୁର ବିଲେଇ ଯଦି ଅଇଁଠା ବାରେନି, ମଣିଷ ଛୁଆଁ କାଇଁ ବାରିବ? ବୁଲା କୁକୁରଠୁ ବୁଲା ଛୁଆଗୁଡ଼ା କେଉଁ ଗୁଣରେ ବଡ଼ କି? ସଞ୍ଜ ବୁଡ଼ୁ ବୁଡ଼ୁ ଭଳିକି ଭଳି ଚକମକିଆ ବେଶ ପକେଇ ବାବୁ ବାବୁଆଣୀମାନେ ଭୋଜି ମଣ୍ଡପ ଭିତରକୁ ଆସୁଛନ୍ତି। ତାଙ୍କ ବେଶ ପୋଷାକ ଦେଖି କୋତରା ଟୋକାଟା ଘାବରେଇ ଯାଉଛି। ବେଶ ପୋଷାକରୁ କିଏ ବରକନ୍ୟା, କିଏ ବରଣିଆ ଠଉର କରିବା କଷ୍ଟ। ସମସ୍ତେ ହାତରେ ଧରିଛନ୍ତି ନାଲି ନେଳି ପୁଡ଼ିଆ, ସେଗୁଡ଼ା ଭେଟି। ଭେଟି ନ ଆଣିଲେ ଭୋଜି ଖାଇବାକୁ କେହି ଆସନ୍ତି ନାହିଁ। ଭାଗ୍ୟ ଭଲ, ଅସନା ଟୋକାଟା ଏତେ କାମ ଉପରେ ପଡ଼ି କଲେ ବି ତାକୁ ଭୋଜି ଖାଇବା ପାଇଁ କେହି ବରଣି କରିନି। ଅଇଁଠା ପତର ଚାଟିବାରେ ଭେଟି ଦେବାକୁ ପଡ଼େନି, ନଇଲେ ବିଚାରା ବେଠିଆ ପିଲାଟା ଭେଟି କେଉଁଠୁ ଆଣିଦିଅନ୍ତା? ଗେଟ୍ ଜଗି ଦି ଚାରିଜଣ ବାବୁ ବାବୁଆଣୀ ଠିଆ ହୋଇଛନ୍ତି। ସମସ୍ତଙ୍କୁ ହସି ପାଛୋଟି ନେଉଛନ୍ତି। ସେମାନେ ବରକନ୍ୟାଙ୍କ ପାଖରେ ପହଞ୍ଚିବା ବେଳକୁ ଆଉ ଜଣେ ଗୁମାସ୍ତା ଭଳି ତାଙ୍କ ହାତରୁ ଭେଟି ନେଇ ଗୋଟାଏ ଖାତାରେ ତାଙ୍କ ନାଁ ଗାଁ ଟିପି ରଖୁଛନ୍ତି। ଭଲ ହୋଇଛି, ମାଗନ୍ତା ପିଲାଟାର ପଇସା ନାହିଁ, ନହେଲେ ଗୋଟାଏ ଭେଟି ଆଣି ଆସିଥାନ୍ତା।
ଆଉ ତା ନାଁ ଗାଁ ଠିକଣା ସେମାନେ ଟିପି ରଖିଥାନ୍ତେ। କିଏ କେତେ ଦେଲା, କିଏ କେତେ ଖାଇଲା, ହିସାବ କିତାବ କରିଥାନ୍ତେ। ପୁଣି ଖାଇବା ପତରରେ ପାଟିକୁ ଗୁଣ୍ଡା ନେଉଥିବା ମୁହଁ ଉପରେ ଚକ୍ କରି ଲାଇଟ୍ ଜଳେଇ ଫଟୋ ଉତାରି ନେବେ। ଛି, ଖାଇବାଟା ଯେତିକି ଛୋଟ କଥା ସେତିକି ବଡ଼ କଥା। କିଏ କେତେ ଗୁଣ୍ଡା ପାଟିକି ନେଲା ତା ଫଟୋ ଉଠାଇ କରିବ କ'ଣ? ଓଃ, କେତେବେଳେ ଆଉ ଖାଇବା ପତର ପାଚେରୀ ଏପଟେ ପଡ଼ିବ? ମାଗନ୍ତା ପିଲାଟାକୁ ନିଦ ଘାରିଲାଣି। ଏଣେ ଖାଦ୍ୟ ବାସନାରେ ପେଟରେ ହାକୁ ହାକୁ ନିଆଁ ଜଳୁଛି। କୁକୁରଗୁଡ଼ା ଅଇଁଠା ପତର ଆଶାରେ ପାଚେରୀ ଚାରିପଟେ ପଇଁତରା ମାରୁଛନ୍ତି। କୁକୁର ଆଖିରେ ନିଦ ନାହିଁ, ମଣିଷ ଆଖିରେ ନିଦ। ବୋଧହୁଏ ଅଇଁଠା ପତର ଉଠାଇବା ପାଇଁ ଲୋକର ଅଭାବ, ସେଥିପାଇଁ ଏତେ ଡେରି ହେଉଛି। ଏତେ କାମ ତ ବେଠିରେ କରିଛି, ଅଇଁଠା ପତର ନିଜେ ଯାଇ ଉଠାଇ ଆଣିଲେ କ୍ଷତି କ'ଣ? ଓଲଟି ବାବୁଘର ଖୁସି ହେବେ। ହେଲେ ତା ଭଳି ଆସନା କୋତରା ପିଲାଟା ସଫାସୁତୁରା ଭୋଜି ଥାନକୁ ଯିବ କେମିତି? ଖଞ୍ଜ ଦେଖି ଗହଳି ଭିତରେ ଗଳିଯାଇ ପିଲାଟା ଗୋଟାଏ ଖାଇବା ଟେବୁଲ ତଳେ ଲୁଚି ବସିଲା। ଗୋଟାଏ ପଙ୍ଗତ ଉଠିଲେ ସେ ଅଇଁଠା ପତରକ ଚଟାପଟ ଉଠାଇ ନେବ, ଆଉ ପେଟେ କ୍ଷୀରି ପୁରୀ ଆମ୍ବିଳା ଖାଇ ଫାଁ ଗାଳି ଶୋଇପଡ଼ିବ। ଦିନଯାକ କାମ କରି କରି ବଡ଼ ହାଲିଆ ଲାଗୁଛି। କୁକୁରଗୁଡ଼ା କିଛି କାମ ନ କରି ଅଇଁଠା ପତରରେ ଭାଗ ବସାଇବେ। ଅଇଁଠା ପତର କୁକୁର ମୁହଁରେ ନ ପଡ଼ୁଣୁ ଉଠାଇ ନେଲେ ଅଡ଼ୁଆ ନଥିବ। ଟେବୁଲ ଉପରେ ପରଷୁଣିଆ ପରଷୁଛି। କ୍ଷୀରି, ପଲାଉ, ପୁରୀ, ରସଗୋଲା, ମାଛ, ମାଉଁସ ଦଉ, ଯେତେ ପାରେ ସେତେ ଅଜାଡ଼ି ଦଉ। ବଳିଲେ କିଛି ଚିନ୍ତା ନାହିଁ। ପିଲାଟା ଆଜି ଖାଇବ, ପୁଣି କାଲି ସକାଳେ ଖାଇବ, ଉପରଓଳି ଖାଇବ। ପିଲାଟାର ଜିଭ ବାସି ତିଆସି ବାରେନି। ଦିଅ ବାବୁ, ଅଜାଡ଼ି ଦିଅ। ବାବୁ ଘର ମାଲ ତମ ହାତରୁ ଯାଉନି। ନିକୁଛା ଭଳି ଡଙ୍କି ହଲାଉଛ କାହିଁକି? ପିଲାଟାର ପାଟିରୁ ଲାଳ ନିଗିଡ଼ି ପଡ଼ୁଛି। ରସଗୋଲା ଶିରା ଥପ୍ ଥପ୍ ନିଗିଡ଼ି ପଡ଼ୁଛି ଟେବୁଲ ଫାଟ ଦେଇ। ଅତି ଭଦ୍ରାମି ଦେଖାଇ ଖାଇବା ପତ୍ର ଉପରେ ହାତ ଦେଇ ବାବୁ ବାବୁଆଣୀ କହୁଛନ୍ତି, ଥାଉ ଥାଉ, ବାସ୍ ବାସ୍, ମିଠା ଦିଆନା, କ୍ଷୀର ଦିଅନା। ପିଲାଟା ଚିଡ଼ିଗଲା। କ୍ଷୀରି, ପୁରୀ, ମାଛ, ମାଉଁସକୁ ଥାଉ ଥାଉ କିଏ କହେ? କାନ ଉଠିବା ଦିନରୁ ପିଲାଟା ଶୁଣିନି। ବଡ଼ ଲୋକଗୁଡ଼ା ଛୋପରା, ସବୁ ଜିନିଷକୁ ଥାଉ ଥାଉ। ଭୋଜିକୁ ଆସିଛନ୍ତି କ'ଣ ରୂପ ଦେଖାଇବାକୁ? ହଉ, ନ ଖାଇଲେ ନାହିଁ, ପତର ଛାଡ଼। ଟୋକାଟାର ହାତ ଖଜବଜ ହେଉଛି ଅଇଁଠା ପତର ଉଠାଇ ଦେବାକୁ। ଟୋକାଟା ଉଠି ପଡ଼ିଲା ସଜ ହୋଇ। ଖାଇବା ପତର ଉପରେ ବାବୁ ବାବୁଣୀଙ୍କ ମୁହଁ ବାଙ୍କିଗଲା, ନାକ କୁଞ୍ଚେଇଗଲା ଘୃଣାରେ। ଛି ଛି, ଖାଇବା ଥାନାରେ ନର୍ଦ୍ଦମାର ଆବର୍ଜନା। ଟୋପି ପିନ୍ଧି ଧୋବ ଧାଉଳିଆ ପରଶୁଣିଆର ଆଖି ପଡ଼ିଗଲା ପିଲାଟା ଉପରେ। ଭାଗ ବୋଲି ରଡ଼ିଟାଏ ଛାଡ଼ି ସେ ପିଲାଟାର ଡେଣା ଧରି ଭିଡ଼ି ଆଣିଲା। ସମସ୍ତେ ପିଲାଟାକୁ ଦେଖି କ୍ଷୀରି ଖାଉ ଖାଉ ମୁହଁ ଆମ୍ବିଳେଇଲେ। ସେତିକି ଖାଇବା ଥାନାରେ ଦୁର୍ଗନ୍ଧ ଖେଳିଯାଉଛି। ଲୋକଟାଏ ମାରଣା ଷଣ୍ଢ ଭଳି ପିଲାଟା ଉପରକୁ ମାଡ଼ି ଆସିଲା। ଦିଟା ଥୋପି ବସାଇ ତଣ୍ଟିଆ ଦେଇ ବାହାରକୁ ଠେଲିଦେଲା। ପିଲାଟା ଲୁହନାଳ ଏକା ଖଣ୍ଡ ହୋଇ ବହେ ବେଳଯାଏ କାନ୍ଦିଲା। ଅପମାନ ଯୋଗୁଁ ନୁହେଁ, ମାଡ଼ର କଷ୍ଟ ଯୋଗୁଁ। ଗରିବ ପିଲାଙ୍କୁ ଗାଳି ମନ୍ଦ କାଟେ ନାହିଁ। ମାଡ଼ଟା ବି ନ କାଟୁଥିଲେ ଭାରି ଭଲ ହୋଇଥାନ୍ତା। ଭୋକ ପେଟରେ କାନ୍ଦି କାନ୍ଦି ପିଲାଟା ଝୋଲା ମରା ହେଲା। ଭାବିଲା, ହଉ ରାତି ତ ଅଧା ହେଲାଣି, ସକାଳୁ ସକାଳୁ ଅଇଁଠା ପତ୍ର ଉଣ୍ଡାଳି ପେଟେ ଖାଇବ। ପିଲାଟା ଶୋଇପଡ଼ିଲା। ସପନ ଦେଖିଲା ଭୋଜି ଖାଉଛି। ସକାଳୁ ନିଦ ଭାଙ୍ଗିଲା ବେଳକୁ ନିମକ ହାରାମ କୁକୁରଗୁଡ଼ା ଖାଇବା ପତର ଚାଟିଚୁଟି ଚନ୍ଦା ମୁଣ୍ଡ ଭଳି ସଫା କରିଦେଇଛନ୍ତି। ଭୋଜି ସରିଯାଇଛି, ତମ୍ବୁ ଭଙ୍ଗା ହୋଇଛି, ହଣ୍ଡା କଡ଼େଇ ଗାଡ଼ିରେ ଲଦା ହୋଇଛି। ଜଣେ କିଏ ଡାକ ଛାଡ଼ିଲା, ଏ ଟୋକା, ବକଟା ହୋଇ କାହିଁ ଠିଆ ହୋଇଛୁ? ଏଣେ ଆ, ଗାଡ଼ିକୁ ଜିନିଷ ଉଠା। ଆର ସାଇ ବାବୁଘର ଭୋଜି ପରା କାଲି। ପିଲାଟା ଗାଡ଼ି ଉପରକୁ ଡଙ୍କି ଚଟୁ ବଢ଼ାଇଦେଲା, ଆଉ ଗାଈ ପଛରେ ବାଛୁରୀ ପରି ଗାଡ଼ି ପଛେ ପଛେ ଗୋଟିଏ ଗୋଟିଏ ଚାଲିଲା।